ତାହେଲେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଇଁ ପଞ୍ଚାନନ ପଟ୍ଟନାୟକ ଆଉ ସମସ୍ତଙ୍କୁ ସ୍ୱାଗତ କରୁଛେଁ ପଞ୍ଚାନନ ସାର୍ ଇ ସ୍କୁଲ କାର୍ଯ୍ୟକ୍ରମରେ। ତାହେଲେ ଆଜି ଆମେ ଗୋଟେ ବହୁତ ଦମଦାର ଟପିକ ନେଇକରି ଆସିଛେ, ସେଟା ହଉଛି ସିକ୍ୟୁରିଟି। କିଛି ଦିନ ତଲେ ଆମେ ଶୁଣିଥିଲୁ କି କଙ୍ଗନା ରଣାୱତକେ ଗୋଟେ ସିକ୍ୟୁରିଟି ଦିଆଯାଇଥିଲା, ତାର ପଛେ NSG commando ମାନେ ତାକେ ସିକ୍ୟୁରିଟି ଦଉଥିଲେ। ତ ସେ ଜିନିଷଟା କାଣା ଏ? ତାର ବାହାରେ ଆମର ଯେନ୍ ଭାଇ ଭଉଣୀ ମାନେ କମ୍ପିଟିଟିଭ ଏକ୍ଜାମରେ ପ୍ରିପାରେସନ କରୁଛନ୍, ସେମାନଙ୍କର ଲାଗି କିଛି ଜେନେରାଲ ନଲେଜ କ୍ୱେଶ୍ଚିନ୍ ବି ଇ ଆଜିର ଟପିକ ଭିତରେ ଆସିଯିବା। ତାହେଲେ ବେଶୀ ଲେଟ୍ ନାଇଁ କରି ଆସୁନ୍ ଆରମ୍ଭ କର୍ମା ଆଜିର ଟପିକ, ଦେଶର ସିକ୍ୟୁରିଟି। ଠିକ ଅଛି। ତାହେଲେ ଆମର ଯେନ୍ VIP ଅଛନ୍, ପ୍ରେସିଡେଣ୍ଟ ଅଛନ୍, ଆମର ଯେନ୍ ଭାଇସ୍ ପ୍ରେସିଡେଣ୍ଟ, ଠିକ ଅଛି, ଆମର ପ୍ରଧାନମନ୍ତ୍ରୀ, ଆଉ ବି ଯେତେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ଆମର ମିନିଷ୍ଟ୍ରି ମାନେ ଅଛନ୍, ସେମାନକେ ସିକ୍ୟୁରିଟି ଦେବାର୍ ଲାଗି କାଣା ବ୍ୟବସ୍ଥା ଆମ ଦେଶରେ ରହିଛେ, ସେଟା ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା। ତାହେଲେ ଆମର ଦେଶରେ ବେସିକାଲି ସିଷ୍ଟମରେ ଦୁଇଟା ବୁକ୍ ଅଛି। ଗୋଟେ ହଉଛି ବ୍ଲୁ ବୁକ୍, ଆଉ ଗୋଟେ ହଉଛି ୟେଲୋ ବୁକ୍। ତ ମେନଲି ବ୍ଲୁ ବୁକ୍ ଯେନ୍ଟା ଅଛି, ବ୍ଲୁ ବୁକ୍ରେ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରଧାନମନ୍ତ୍ରୀ, ଇମାନେ କେନ୍ତା ସିକ୍ୟୁରିଟି ଦିଆଯିବା, ସେ ଉପରେ ଡିଟେଲରେ ଲେଖା ହେଇଛେ। ଆଉ ଆମର ୟେଲୋ ବୁକ୍ରେ ନର୍ମାଲ ଯେନ୍ ଆମର ଭାଇ VIP ମାନେ ଅଛନ୍, ଅଦର୍ସ, ସେମାନେ କେନ୍ତା ସିକ୍ୟୁରିଟି ଦିଆଯିବା, ସେ ଉପରେ ଡିଟେଲରେ ଲେଖା ହେଇଛେ। ତାହେଲେ ଆମର ଦୁଇଟା ବୁକ୍ ଅଛି, ଗୋଟେ ଜାଣିଲ ବ୍ଲୁ ବୁକ୍ ଆଉ ଗୋଟେ ଅଛି ୟେଲୋ ବୁକ୍। ବ୍ଲୁ ବୁକ୍ରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରଧାନମନ୍ତ୍ରୀ, ଆଉ ୟେଲୋ ବୁକ୍ରେ VIP ଆଉ ଅଦର ପର୍ସନ କେନ୍ତା ସିକ୍ୟୁରିଟି ଦେମା, ସେ ଡିଟେଲରେ ଲେଖା ହେଇଛେ। ଠିକ ଅଛି, ତାହେଲେ ଆମେ ନେକ୍ସଟ ଆଗକେ ବଢ଼ମା। ନେକ୍ସଟ ହଉଛି ଆମର ଦେଶରେ ଯେନ୍ ସିକ୍ୟୁରିଟି ଦଉଛୁ, କେତେ ପ୍ରକାର ସିକ୍ୟୁରିଟି ଅଛି ଆଉ କାଣା କାଣା ଅଛି, ସେଟା ଜାଣମା। ତ ପହଲା ହଉଛି X, Y, Y plus, Z, Z plus ଆଉ ସବକର୍ନୁ ଖତରନାକ SPG। ତାହେଲେ ଆମେ ଦେଖିଲୁ କି କେନ୍ କେନ୍ ପ୍ରକାର ସିକ୍ୟୁରିଟି ଅଛି: X security, Y security, Z, Y plus, Z, Z plus ଆଉ SPG। ଠିକ ଅଛି। ତାହେଲେ କଙ୍ଗନା ରଣାୱତକେ Y security ଦିଆ ହେଇଛି। ଠିକ ଅଛି, କଙ୍ଗନା ରଣାୱତକେ Y security ଦିଆ ହେଇଛି। ତାହେଲେ ଆମେ ଦେଖମା କି ସବୁନୁ ଇମ୍ପୋର୍ଟାଣ୍ଟ ହଉଛି SPG, special protection group. କାଣା? Special protection group. ତାହେଲେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ କାହାକେ ଦିଆହେଇଛି? ଆମର ପ୍ରଧାନମନ୍ତ୍ରୀକେ ଦିଆହେଇଛି। ଠିକ ଅଛି, ଯେନ୍ଟା କି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଆଉ ସେନେ NSG commando ମାନେ ଦେସନ୍ ଆଉ ମଡର୍ନ ୱାରଫେୟାରରେ ରେଡି ହେଇକି ସେମାନେ ଆମର ପ୍ରଧାନମନ୍ତ୍ରୀକେ ସୁରକ୍ଷା ଦେସନ୍। SPG ରେ ଆମର 2020 ବଜେଟରେ କେନ ଆଲୋକେଟ କରାହେଇଥିଲା? 592 କରୋଡ଼ ଟଙ୍କା ଆଲୋକେଟ କରାହେଇଥିଲା। ବୁଝିପାରିଲ? 2020ର ବଜେଟରେ 592 କରୋଡ଼ ଟଙ୍କା ଖାଲି SPG, ପ୍ରଧାନମନ୍ତ୍ରୀର ସିକ୍ୟୁରିଟି ଲାଗି ଦିଆହେଇଛେ। ସେନୁ ବୁଝିପାରୁଥିବ କି ଆମର SPG ଗ୍ରୁପଟା କେତେ ଅତ୍ୟାଧୁନିକ ଆଉ ଆମର ପ୍ରଧାନମନ୍ତ୍ରୀ କେତେ ହାଇ ସିକ୍ୟୁରିଟି ରଖାହେଇଛେ। ଆଉ ରଖବାର ବି କଥା, ସେମାନେ ହଉଛନ୍ ଆମର ସବକର୍ନୁ ମହତ୍ୱପୂର୍ଣ୍ଣ ବ୍ୟକ୍ତି। ଠିକ ଅଛି, ତାହେଲେ ଆମେ ନେକ୍ସଟ ଆଗକେ ବଢ଼ମା। ତ ନେକ୍ସଟ ଆଗକେ ବଢ଼ବାର ଆଗରୁ SPG ଗ୍ରୁପଟା କାଏଁ ଯେ ଆନବାର ଲାଗି ପଡ଼ଲା, ସେ ଜିନିଷଟା ବି ମୁଇଁ କହବାର ଲାଗି ଚାହିଁବି। ବେସିକାଲି ଆମେ ଯଦି ଦେଖମା, ତାହେଲେ 1981 ତକ୍ ଆମର ଦେଶରେ କୌଣସି ସ୍ପେସିଆଲ ଆରେଞ୍ଜମେଣ୍ଟ ନେଇଥାଇ ପ୍ରଧାନମନ୍ତ୍ରୀ ମାନଙ୍କର ସୁରକ୍ଷା ଲାଗି। ସେ ଟାଇମ୍ ତ କାଣା ହଉଥିଲା? ଆମର ଦିଲ୍ଲୀ ପୁଲିସ ଆଉ ଆମର ଯେନ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଥିଲା, STF ବୋଲିକିରି, ସେମାନେ ଖାଲି ଆମର ପ୍ରଧାନମନ୍ତ୍ରୀ ମାନଙ୍କର ସୁରକ୍ଷା ଦେଖୁଥିଲେ। କବ ତକ୍? 1981 ତକ୍। କେନ୍ କେନ୍ ଦେଖୁଥିଲେ? ଦିଲ୍ଲୀ ପୁଲିସ ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଟାସ୍କ ଫୋର୍ସ ସେ ଟାଇମ୍ ତକ୍ ଦେଖୁଥିଲେ। ତାରପରେ କାଣା ଏନ୍ତା ହେଲା କି ଆମକେ SPG ବାଗେ ଜିନିଷଟା ଆନବାର ଲାଗି ପଡ଼ଲା, ସେଟା ଆମେ ଦେଖମା। ଆକ୍ଚୁଆଲି କାଣା ହେଇଛେ, 1984 ମସିହାରେ ଯଦି ତମର ସୋର ଥିବା, ଏଟା ତମର ଗୋଟେ ପ୍ରଶ୍ନ ବି ଆସିପାରେ ତମର ଏକ୍ଜାମରେ। 1984 ମସିହାରେ ଆକ୍ଚୁଆଲି ଶ୍ରୀମତୀ ଇନ୍ଦିରା ଗାନ୍ଧୀର ହତ୍ୟା କରିଦିଆଯାଇଥିଲା, ସମସ୍ତେ ଜାନିଛ। ତ ତାରପରେ ସେଇ ଦିନଠୁ ଆକ୍ଚୁଆଲି ଆମର ଯେନ୍ ପଲିଟିକାଲ ଗ୍ରୁପ ଅଛନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିନ୍ତା କଲେ କି ଆମର ପ୍ରଧାନମନ୍ତ୍ରୀ ମାନଙ୍କ ସୁରକ୍ଷା ଲାଗି କିଛି ଗୋଟେ ସ୍ପେଶିଆଲ ବ୍ୟବସ୍ଥା କରବାର କଥା। ଆଉ ତୁମର କ୍ୱେଶ୍ଚନ ଆସିପାରେ କି କେନ୍ କମିଟି ସେ ଟାଇମରେ ବସିଥିଲା। ସେଟା ହଉଛି ଆମର କମିଟିର ନାଁ ହଉଛି ବୀରବଲ ନାଥ କମିଟି। କାଣା ହଉଛି? ବୀରବଲ ନାଥ କମିଟି। ତ ବୀରବଲ ନାଥ କମିଟି ବସଲା ଆଉ ସେମାନେ ଡିସିଜନ ନେଲେ କି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବାର କଥା ଆମର ପ୍ରଧାନମନ୍ତ୍ରୀ ମାନଙ୍କର ସୁରକ୍ଷା ଲାଗି। ଆଉ ତାରପରେ ଆମର NSG ଟା 1985ରେ ବେସିକାଲି SPG ଟା ଆରମ୍ଭ ହେଲା, SPG ଟା ଆରମ୍ଭ ହେଲା। ଠିକ ଅଛି। ତ ଏଇନା ଦୁଇ ତିନିଟା ତମେ ଜେନେରାଲ ନଲେଜ କ୍ୱେଶ୍ଚିନ୍ ବି ପାଇଗଲା କି 1984 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀର ହତ୍ୟା କରାଯାଇଥିଲା ଆଉ ତାରପରେ ବୀରବଲ ନାଥ କମିଟି ଗଠନ ହେଲା ଆଉ ସେମାନେ ଡିସିଜନ କଲେ କି ଗୋଟେ ସ୍ପେଶାଲ ଗ୍ରୁପ ହେବାର କଥା, ଗୋଟେ ସ୍ପେଶାଲ ସୁରକ୍ଷା ଦଳ ହେବାର କଥା, ଯେନ୍ମାନେ କି ଆମର ପ୍ରଧାନମନ୍ତ୍ରୀ ମାନକେ ସୁରକ୍ଷା ଦେବେ। ତାରପରେ SPG, special protection ଗ୍ରୁପର ଗଠନ କରାଗଲା 1985 ମସିହାରେ। ତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମାନେ ସମସ୍ତେ ଆମେ ଏଜ ଏ ଜେନେରାଲ ସିଟିଜେନ ବି ଏଟା ସବୁ ଜାଣବାର କଥା, ଠିକ ଅଛି। ତାପରେ ଆଗକେ ବଢ଼ମା। ତ SPG ଉପରେ ଜାନିଗଲ କି ଏଟା ଆମର ଖାଲି ଓନ୍ଲି ଆମର ପ୍ରଧାନମନ୍ତ୍ରୀ ଲାଗି ଏଟା ରିଜର୍ଭ କରାହେଇଛେ, ସେମାନଙ୍କୁ ଏକା SPG ଦିଆଯାଇଛି। SPG ଉପରେ ଆଉ ବେଶୀ ଡିଟେଲ କିଏ ବି ଜାନି ନାଇଁ ପାରେ, କାହିଁକି ଏଟା ବହୁତ ହି କ୍ଲାସିଫାଏଡ। ସେ ଭିତରେ କାଣା କାଣା ହେସି, କାଣା କାଣା ନାଇଁ ହୁଏ, ସେଟା ସବୁ ସିକ୍ରେଟଲି ରଖା ହେଇଛେ, ସେଟା ଆମେ ବି ନାଇଁ ଜାନି, କିଏ ବି ଜାନି ନାଇଁ ପାରେ। ତାରପରେ ଆମେ ଦେଖମା କି Z+ security, ଠିକ ଅଛି। Z+ security କାହାକେ ଦିଆ ହଉଛେ? Z+ security basically ଆମର ଯେନ୍ତା ଗୃହମନ୍ତ୍ରୀ ହେଇଗଲେ, ଡିଫେନ୍ସ ମିନିଷ୍ଟର ହେଇଗଲେ, ତାପରେ ଆର୍ମିର ଚିଫ ହେଇଗଲେ, ଇମାନକେ ବେସିକାଲି ସେ ଲେଭେଲର Z+ security ଦିଆହେସି। ଆଉ ସେନେ 55ଟା ସିକ୍ୟୁରିଟି ପର୍ସନାଲର ଗୋଟେ ଟିମ୍ ଥିସି, 55, ପାଖାପାଖି 55 ଥିସି। ଆଉ ଯେନ୍ କି ପାଖାପାଖି 10ଟା NSG commando ଥିସନ୍, ବୁଝିଗଲ? 55 ଭିତରେ 10ଟା NSG commando ଥିସନ୍ ଆଉ ସେମାନକେ ମିଶେଇକି Z+ ସିକ୍ୟୁରିଟିଟା ହେସି, ଠିକ ଅଛି। ତାପରେ ନେକ୍ସଟ ହଉଛି ଆମର Z security. Z ରେ କାଣା ହଉଛେ? Z ରେ ବେସିକାଲି 22ଟା ସିକ୍ୟୁରିଟି ପର୍ସନାଲ ରହୁଛନ୍, 22ଟା ସିକ୍ୟୁରିଟି ପର୍ସନାଲ ରହୁଛନ୍। ଆଉ ସେ ଭିତରୁ ଆମର 4ରୁ 5ଟା NSG commando ଥିସନ୍। 22ଟା ଭିତରୁ 4ରୁ 5ଟା NSG commando ରହବା। ଆଉ ଏଟା ହଉଛେ Z security, ଠିକ ଅଛି। ତାପରେ ଆମର ହଉଛେ Y+ security. Y+ security, Y+ ସିକ୍ୟୁରିଟିରେ basically ରହୁଛନ୍ 11ଟା ପର୍ସନାଲ। 11ଟା ଭିତରୁ ପାଖାପାଖି ଆମର ଦୁଇଟା NSG commando ରହୁଛନ୍, ଠିକ ଅଛି। ସେ 11ଟା ଭିତରୁ ତ Y+ security ହିସାବରେ ହଉଛେ ଦୁଇଟା ଆମର NSG commando ରହୁଛନ୍। ତାପରେ ଆମର ହେଲା Y security. Y ସିକ୍ୟୁରିଟିରେ କାଣା ରହୁଛେ? Y ସିକ୍ୟୁରିଟିରେ ଆମର ଆଠଟା ପର୍ସନାଲ ରହିବେ, ଆଠଟା ପର୍ସନାଲ ରହିବେ, ଆଉ ଯେନ୍ଥିରେ କି ଦୁଇଟା NSG କମାଣ୍ଡୋକୁ ବି ଦିଆଯାଏସି। ସେ ଆଠଟା ଭିତରେ ଦୁଇଟା NSG commando ରହିବେ, ସେଟା ହଉଛି ଆମର Y security. ତାପରେ ହେଲା ଆମର X security. X ରେ ବେସିକାଲି ବେଶୀ ନାଇଁ ଥାନ୍, 2 ଟୁ 3 ତୁମର ପୋଲିସ ଅଫିସର ଥିବେ Y ସିକ୍ୟୁରିଟିରେ, ଆଉ ବେଶୀ କିଛି ନାଇଁ ଥାନ୍। ତ ସବସେ ଲୋଏଷ୍ଟ ହଉଛି ଆମର X, ଆଉ ସବକୁନ ହାଇଏଷ୍ଟ ହଉଛି ଆମର SPG, special protection group, ଠିକ ଅଛି। ତାହେଲେ ଆମର ଦେଶରେ X ଆଉ ଆମର Y security, X ଆଉ ଆମର Y ବେଶୀ ଜଣକେ ଦିଆଯାଏସି, ଠିକ ଅଛି। X ଆଉ Y ସିକ୍ୟୁରିଟିଟା ବେଶୀ ଜଣକେ ଦିଆଯାଏସି, ଯେନ୍ମାନେ କି ବୁଝୁଛନ୍। ତାରପରେ ଯଦି ଅତିରୁ ଅତି ମହତ୍ୱପୂର୍ଣ୍ଣ ହେଲେ ତାରପରେ ବଢି ବଢି କରି ଯାଏସି Z+, Z ଆଉ Y+, ଠିକ ଅଛି। ତାହେଲେ ପ୍ରଶ୍ନଟା ହଉଛି, ଆମ ଦେଶରେ ଯେନ୍ ବିଜନେସମ୍ୟାନ ମାନେ ଧରିବ, ଯେନ୍ତା କି ଆମର ମୁକେଶ ଅମ୍ବାନୀ, ଏମାନେ ତାଙ୍କ ସିକ୍ୟୁରିଟି ଲାଗି ନିଜେ ପେମେଣ୍ଟ ଦେସନ୍, ପଇସା ପେ କରସନ୍ ଗଭର୍ଣ୍ଣମେଣ୍ଟକେ, ଠିକ ଅଛି। ତାହେଲେ ମଝିରେ କଥା ଉଠିଥିଲା କି କଙ୍ଗନା ରାଣାୱତକେ ଯେନ୍ଟା ଆମର ଦିଆ ହେଇଥିଲା ସିକ୍ୟୁରିଟି, ସେଟା ହଉଛି ଆମର କେନ୍ ସିକ୍ୟୁରିଟି? ସେଟା ହଉଛି ଆମର Y security. Y security ଦିଆ ହେଇଥିଲା, ଯେନ୍ଥିରେ କି ବହୁତ ଖର୍ଚ୍ଚା ଅଛି, ଠିକ ଅଛି। Y ସିକ୍ୟୁରିଟିରେ ବି ଆମର ପାଖାପାଖି 16 ଲାଖ ତକ ପ୍ରତି ମାସେ ଖର୍ଚ୍ଚା ଆସି, ଠିକ ଅଛି। ତାହେଲେ କହୁଥିଲେ କି Y security Kangana Ranaut କାହିଁକି ଦିଆ ହେଇଛେ ଆଉ ସେ ପଇସା ଆମର ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କାହିଁକି ଯାଉଛି, ଏଇଟା ବି ସତ କଥା। ଯେହେତୁ ସେ ଗୋଟେ ଫିଲ୍ମ ଷ୍ଟାର, ସେ ନିଜେ ତାର ସିକ୍ୟୁରିଟି କିଣି ପାରବା, ତ ତାକେ ଗଭର୍ଣ୍ଣମେଣ୍ଟ କାହିଁ ସିକ୍ୟୁରିଟି ଦେବା? ଏଇଟା ବି ପଏଣ୍ଟ। ତ ଆଶା କରୁଛେଁ କି ଆଜି ଆମେ ବହୁତ କିଛି ଶିଖି ପାରନୁ ସିକ୍ୟୁରିଟି ବିଷୟରେ ଆମର କଞ୍ଚା ସମ୍ବଲପୁରିଆ ଭାଷାରେ, ଦେଶୀ ଭାଷାରେ। ତ ନେକ୍ସଟ ସମୟରେ ଫେର ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକିରି ଆସମା। ଆଶା କରୁଛେ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତାହେଲେ ଭାଇ ଭଉଣୀ, ଦାଦା ଭାଇ ମାନେ, ଜୟ ହିନ୍ଦ, ଧନ୍ୟବାଦ, ନମସ୍କାର।